Hi friends, welcome back to my another vlog and good morning. ଆପଣମାନଙ୍କୁ ଲିସା ଓଡ଼ିଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ହେଲାଣି ସକାଳ 8ଟା। ଆଉ ଦେଖନ୍ତୁ, ରାଉରକେଲାରେ ଏଯାଏଁ ବି କୁହୁଡ଼ି ଛାଡ଼ିନି ଆଉ ବହୁତ ବି ଥଣ୍ଡା ବି ଲାଗିଲାଣି। ତ ଆପଣମାନେ ତ ଜାଣିଛନ୍ତି, ଏବେ ପଞ୍ଚୁକ ଚାଲିଛି ଆଉ ପଞ୍ଚୁକରେ ଆଜି ଫୋର୍ଥ ଦିନ। ତ କାଲି ଫିଫ୍ଥ ଦିନ ସରିଯିବ ପଞ୍ଚୁକ।
ମୁଁ ବି ସକାଳୁ 4ଟା ରାତିରେ ଉଠିକି ଗାଧେଇକି ମୁର୍ଜ ପକେଇ ସାରିଲିଣି। ଦେନ୍ ମୁର୍ଜ ପକେଇ ସାରିଲା ପରେ ମନ୍ଦିର ଯାଏ। ଆଜି ବି ଯାଇକି ଆସି ସାରିଲିଣି ମନ୍ଦିରରୁ।
ତ ଆଜି ବି ମାଣବସା ଗୁରୁବାର ମମି କରିଛନ୍ତି। ଆପଣମାନଙ୍କୁ ଆଜି ଦିନସାରା ମୁଁ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି ଆଉ ମାଣବସା ଗୁରୁବାର ମମି କେମିତି କ'ଣ କରିଛନ୍ତି ଆଉ ମୁଁ ଝୋଟି ବି ପକେଇଛି, ଆପଣମାନଙ୍କୁ ସବୁ ଦେଖେଇବି। ତ ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ତକ୍ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please like, share, subscribe definitely କରନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଝୋଟି ଦେଖାଉଛି। ଫ୍ରେଣ୍ଡସ୍, ଝୋଟିଟା କେମିତି ହେଇଛି କହିବେ।
କନ୍ୟା ତୁଳା ମାସେ ପିତୃ ସାଧନ କରନ୍ତି।
ପୂଜା ସରିଗଲା ତୋର? ହଁ, ପୂଜା ସରିଲା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ କେମିତି କ'ଣ ଝୋଟି ପକେଇଛି ଆଉ ଝୋଟି ସବୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ତ ଚାଲନ୍ତୁ, ମୁଁ ଏବେ ଟିକେ କିଛି କାମ କରିଦିଏ ଘରର, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କ'ଣ ଖାଉଛି, କ୍ଷୀର କୁରୁଆ। ମୋତେ ତ ବହୁତ ବଢ଼ିଆ ଲାଗିଥାଏ। କାହାକୁ କାହାକୁ ଭଲ ଲାଗେ ମୋତେ କମେଣ୍ଟରେ କହିବେ। ମମି, ଆଜି ରୋଷେଇ କ'ଣ ହବ?
ଡାଲମା।
ହଁ।
ଡାଲମା କରାହବ।
ଆଉ ତ ଡାଲମା, ଖଟା, ଶାଗ କରିଦେବୁ, ହେଲା? ବୁଝିଲୁ?
ଭଜା।
କି ଭଜା କରିବୁ?
କଦଳୀ ଭଜା, ଆଳୁ ଭଜା।
ହଉ, କରିଦେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲାଣି ଆମର ଗୋଟେ ବାକିଆ ଡାଲମା। ଆଉ ଏପଟେ ବସିଛି ଭଜା, ମମି ଶାଗ କାଟୁଛି, ଶାଗ ବି ହବ।
ମମି, କିଛି କହ। କଣ କହିବୁ? କହ, ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବେ। ଆମର ଆଜି ପ୍ରଥମ ଗୁରୁବାର। ତାପରେ ଆମର ଆଜି ପୂଜା ହେଇଛି। ତାପରେ ଭୋଗ ଲାଗିବ, ପିଠା, କ୍ଷୀରି ଆମର।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ କ୍ଷୀରି କରୁଛି। ଠାକୁରଙ୍କୁ ଆଜି କ୍ଷୀରି ଆଉ ପିଠା ଭୋଗ ଲାଗିବ। ଆଉ ପିଠା ପାଇଁ ମମି ଆଣ ବି ବାଟି ସାରିଲାଣି। ତ କ୍ଷୀରିଟା ମୁଁ କରିଦେଉଛି ଆଉ ପିଠା ମମି କରିବେ। ଏବେ ଆମର ଦିଆହବ ଭୋଗ ଠାକୁରଙ୍କୁ।
ଗୋଲାପ ଫୁଲ କରିଦେଲେଣି।
Hi friends, good evening. Sorry, ମୁଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିପାରିନଥିଲି, କାହିଁକିନା ଟିକେ ଶୋଇପଡ଼ିଥିଲି। ତ ଜଷ୍ଟ ଏବେ ଉଠିଲି, ଟିକେ ଛାତ ଉପରକୁ ଆସିଛି। ଶୋଇକି ଉଠିଲେ ଛାତ ଉପରକୁ ଆସିଲେ ଟିକେ ଭଲ ଲାଗେ, ତ ସେଥିପାଇଁ ଆସିଛି। ଆପଣମାନଙ୍କୁ ଦେଖାଉଛି ଆମର ଗୋଟେ ଛୋଟ ଲେମ୍ବୁ ଗଛରେ କେତେ ଲେମ୍ବୁ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ଲେମ୍ବୁ ହେଇଛି, ଛୋଟ ଗଛଟା ପୁରା। କାଲି ବୋଇତ ବନ୍ଦାଣ ପାଇଁ ଡଙ୍ଗା ଆସିଗଲା। କେତେ ଟଙ୍କା ନେଲା ବାପା?
60 ଟଙ୍କା।
ଦୁଇଟାକୁ 60 ଟଙ୍କା ନା? ଆଉ କିଛି କୁହ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।
ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଯେମିତିକି ମୋ ବାପା କହିଲେ। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Still then take care, bye.